ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୌର ଲାଗି ପରୀକ୍ଷା ବନ୍ଦ। ଯୁକ୍ତ 3 ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। 22ରୁ 24 ଯାଏଁ ହେବନି ପରୀକ୍ଷା, ଚିନ୍ତାରେ ଶିକ୍ଷାର୍ଥୀ। 25ରେ ବିଧାନସଭା ବଜେଟ୍ ଅଧିବେଶନ, 30ରେ ସାଧାରଣ ବଜେଟ୍ ଉପସ୍ଥାପନ। ସେସନରେ 6 ଦିନର କାର୍ଯ୍ୟଦିବସ, ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ତଳମୁହାଁ ରହିଛି କରୋନାର ସ୍ଥିତି। ରାଜ୍ୟ ସଂକ୍ରମଣ 108କୁ ଦେଶରେ 4000 ତଳେ। ଦେଶରେ ମୃତ୍ୟୁ ସଂଖ୍ୟା 5,15,210, 179 କୋଟି 13,41,295 ଦିଆଯାଇଛି ଡୋଜ୍। 13 ଦିନରେ ଘମାଘୋଟ ଶକ୍ତି ପ୍ରଦର୍ଶନ। ଅସ୍ତ୍ରବିରତି ସମୟ ପରେ ପୁଣି ରକେଟ୍ ମାଡ଼। ସେପଟେ ଜେଲେନ୍ସ୍କି ନିଜ ଜିଦ୍ରେ ଅଟଳ। ୟୁକ୍ରେନ୍ ସେନାରେ ସାମିଲ ଭାରତୀୟ। ଦିନକୁ ଦିନ ବଢୁଛି ତାତି। 14ରୁ 19 ରାଜ୍ୟରେ ପାଗ ରହିବ ଶୁଖିଲା। ତାପମାତ୍ରା ରହିବ ଦୈନିକ 37 ଉପରେ। ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ଆଗାମୀ ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ପର୍ଯ୍ୟନ୍ତ ବନ୍ଦ ରହିବ ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା। ପରୀକ୍ଷା ବନ୍ଦ ପାଇଁ ସବୁ କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। କଲେଜଗୁଡ଼ିକରେ ପୋଲିଂ ବୁଥ୍ ହେଉଥିବାରୁ ପରୀକ୍ଷା ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। 24 ତାରିଖରେ ରାଜ୍ୟର 106 ମ୍ୟୁନିସିପାଲିଟି ଓ 3 ମହାନଗର ନିଗମରେ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ କଲେଜଗୁଡ଼ିକ ବ୍ୟବହାର କରାଯିବ। ତେଣୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ବନ୍ଦ କରିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। 7 ଦିନିଆ ବିଧାନସଭା ଅଧିବେଶନରେ ରହିଛି ମାତ୍ର 6ଟି କାର୍ଯ୍ୟଦିବସ। 31 ମାର୍ଚ୍ଚରେ ଅଧିବେଶନ ଶେଷ ହେବାକୁ ଥିବାବେଳେ 30 ମାର୍ଚ୍ଚରେ ଆର୍ଥିକ ବର୍ଷ 2022-23 ପାଇଁ ରାଜ୍ୟ ବଜେଟ୍ ଅଧିବେଶନ ଉପସ୍ଥାପନ ହେବ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 25 ତାରିଖ ଅର୍ଥାତ୍ ପ୍ରଥମ ଦିନରେ ରାଜ୍ୟପାଳ ଗଣେଶୀ ଲାଲ ବିଧାନସଭାରେ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶନିବାର ଧନ୍ୟବାଦ ପ୍ରସ୍ତାବ ଗୃହୀତ ହେବ। 27 ତାରିଖ ରବିବାର ପଡୁଥିବାରୁ ବିଧାନସଭା ବନ୍ଦ ରହିବ। ଏହାପରେ ପୁଣି 28 ତାରିଖରେ ବିଧାନସଭା କାର୍ଯ୍ୟକାରୀ ହେବା ସହିତ 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। 29 ତାରିଖ ରହିବ ଅଫିସିଆଲ କାର୍ଯ୍ୟଦିବସ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 62 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 46 ରହିଛି। ଏଥିମଧ୍ୟରୁ 16 ଜଣ 18 ବର୍ଷରୁ କମ୍ ବୟସର ରହିଛନ୍ତି ଆକ୍ରାନ୍ତ। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 4, ବାଲେଶ୍ୱରରୁ 4, ଭଦ୍ରକରୁ 1, ବରଗଡ଼ରୁ 1, ବଲାଙ୍ଗୀରରୁ 2, କଟକରୁ 2, ଦେବଗଡ଼ରୁ 2, ଢେଙ୍କାନାଳରୁ 2, ଗଜପତିରୁ 14, ଗଞ୍ଜାମରୁ 15, ଜଗତସିଂହପୁରରୁ 1, ଯାଜପୁରରୁ 8, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 7, ଖୋର୍ଦ୍ଧାରୁ 6, କୋରାପୁଟରୁ 5, ମୟୂରଭଞ୍ଜରୁ 6, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 8, ସୋନପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,117 ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରୁ 3953 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଦେଶରେ ଦିନକରେ ଆଉ 108 ଆକ୍ରାନ୍ତ ଆଖି ବୁଜିଛନ୍ତି। ଆଜି 13 ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଦେଶ ସୁରକ୍ଷା ପାଇଁ ସମସ୍ତଙ୍କୁ ଅସ୍ତ୍ର ଧରିବାକୁ ଆହ୍ୱାନ କରିଛନ୍ତି। ଏହାରି ମଧ୍ୟରେ ୟୁକ୍ରେନ୍ ସୈନ୍ୟବାହିନୀକୁ ସମର୍ଥନ ଜଣାଇ ଦେଶର ମହିଳା ଫୋର୍ସ ରୁଷର ସୈନ୍ୟବାହିନୀ ସହିତ ଲଢ଼ିବାକୁ ଶପଥ ନେଇଛନ୍ତି। ଭିଡିଓରେ ଜଣେ ମହିଳା ସେନା ନିଜ ମାତୃଭୂମିର ସୁରକ୍ଷା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଏହି ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଶକୁ ନିଜର ଶେଷ ଅଭିଭାଷଣରେ କହିଛନ୍ତି ଯେ ସେ କିଭ୍ରେ ଅଛନ୍ତି ଏବଂ ଯୁଦ୍ଧର 13ତମ ଦିନରେ ତାଙ୍କ ଦେଶ ଉପରେ ରୁଷର ଯୁଦ୍ଧ ଜାରି ରହିଛି। ମାଓବାଦୀଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଅଞ୍ଚଳରେ ମାଓବାଦୀଙ୍କୁ ମାଓ ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଲାଞ୍ଜିଗଡ଼ ରୋଡର ପ୍ରବୀଣ କୁମାର ରାଉତ, ତାଙ୍କ ପୁଅ ପ୍ରତିଦାନ ରାଉତ ଏବଂ ଶକ୍ତି ସାମନ୍ତ ଦଳ ବେହେରାଙ୍କ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 2ଟି ୱକିଟକି ବ୍ୟାଟେରୀ ଚାର୍ଜର, 3ଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ ଏବଂ ଅଧିକ ପଚରାଉଚରା କରି ମାଓବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ସାନ ଭଉଣୀ ମୁଣ୍ଡରେ ପାଗଳି ଭଉଣୀର ବୋଝ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କନାପାଡ଼ି ଗ୍ରାମରେ ନିଜ ସାନ ଭଉଣୀ ଦେଇ ମୁସ୍କାଙ୍କ ସହ ରୁହନ୍ତି ଘାସିଆଣୀ ମୁସ୍କା। 20 ବର୍ଷ ତଳେ ବଡ଼ ଭଉଣୀ ଘାସିଆଣୀ ଖଜୁରୀପୁଟ ଗ୍ରାମରେ ବିବାହ କରିଥିଲେ। କିନ୍ତୁ କିଛି ବର୍ଷ ପରେ ଘାସିଆଣୀ ମାନସିକ ରୋଗରେ ହୋଇଥିଲେ ଆକ୍ରାନ୍ତ। ତେଣୁ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏହାପରେ ତାଙ୍କ ସାନ ଭଉଣୀ ତାଙ୍କୁ ନିଜ ପାଖରେ ରଖି ଦୀର୍ଘ ଦିନ ଧରି ସେବା କରିଆସୁଛନ୍ତି। ସେମାନଙ୍କର କୌଣସି ରୋଜଗାରର ମାଧ୍ୟମ ନଥିବାରୁ ଦିନ ମଜୁରିଆ କରି ବଡ଼ ଭଉଣୀର ଭରଣ ପୋଷଣ କରୁଛନ୍ତି ଦେଇ ମୁସ୍କା। ତେବେ ଦୁଇ ଭଉଣୀକୁ ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି ଦେଇ ମୁସ୍କା।
ଫକୀର ମୁସ୍କା, ଗ୍ରାମ କନାପାଡ଼ି। ଆଉ ମୋର ନିଜର ଆତା ଦେଇ ମୁସ୍କା ଆଉ ଗାସିନୀ ମୁସ୍କା। ଆଉ ଗାସିନୀ ମୁସ୍କା କଜୁରପୁଟ ବିବାହ ହୋଇଥିଲା। ଆଜିକୁ 20 ବର୍ଷ ହେଲା। ସେ କଜୁରପୁଟରୁ ସେ ଯେତେବେଳେ ସେ ପାଗଳ ପରି ହେଲା, ସେଥିପାଇଁ ଛାଡ଼ିଦେଲା। ଆଉ ଦୁଇଟା ପୁଅ ଅଛନ୍ତି, ଆଉ ସେ ଆଣିବା ପାଇଁ ଆସିନାହାନ୍ତି। ଆଉ ଯେତେବେଳେ ଆଉ ସାନ ଆତା ବି ମ୍ୟାରେଜ ହେଇଥିଲା ଡୁମୁରିପଦରେ, ତାକୁ ମଧ୍ୟ ସେ ପୁଅ ଝିଅ ହେଇନାହିଁ ବୋଲିକରି ସେ ଛାଡ଼ିଦେଲା। ଆଉ ସେ ଆସିକରି ସେ ବଡ଼ ଆତାକୁ ଇଆଡ଼େ ସିଆଡ଼େ ବୁଲୁଥିଲା, ତାକୁ କଜି ଆଣିକରି ଗାଁରେ ସେ କୁଲିବୁତି କରି ସେ କ'ଣ କରୁଛନ୍ତି, ତାଙ୍କେ ଦେଉଛନ୍ତି ଆଉ ସେମିତି ଚଲୁଛନ୍ତି।
ଗ୍ରାମ କନାପାଡ଼ି, ମୋର ନାଁ ଦେଇ ମୁସ୍କା। ଆମର ନାନୀର ଗାସିନୀ ମୁସ୍କା। ଏ ଖଜୁରପୁଟୁ ଯାଇଥିଲା ଅଣ୍ଡରାକୁ ଜୋଇକୁ, ଆରି ଜୋଇ ଛାଡ଼ିଦେଲା। ଦୁଇଟା ପୁଅ ମାନେ ଅଛି।
କେତେ?
ଛାଡ଼ି ଦେଇକରି 20 ବର୍ଷ ହେଲାନି।
ସେ
ଆମେ ଯୋଗାଇ ଦେଇଛୁ। ଏ ପ୍ରଡକ୍ସନ ଗ୍ରୁପରେ ମିଶିଛୁ, ଆରି ସେଠି ମିଶାଇ କରି ତାକୁ କୁଲି ବତି ଆରି ସେ ଗ୍ରୁପରେ ମିଶିଛି। ସେମିତି ତାକୁ ଖାଇବାଟା ଯୋଗାଇ ଦେଇଛନ୍ତି, ଆରି ସେଟା ରୋଷେଇ କରି ଖାଉଛୁ। ଆରି ସେ ତାଙ୍କର ମୁଣ୍ଡ ଭଲ ହେଲା ନାହିଁ ବୋଲିକରି ଛାଡ଼ିଦେଲା। ସେ ଜୋଇ ଛାଡ଼ିଦେଲାକୁ ଆମ ଡୁମ୍ବୁରୁ ପତ୍ର ବିବାହ ହେଇଥିଲୁ, ଆରି ପଲାଇ ଆସିଲି। ଆମ ନାନୀକୁ ଏବେ ଦେଖିଛୁ। ଏ କାକରିଗୁମା ରହିଥିଲା, ଆରି ତୟାପଟୁ ଚକରେ ରହିଥିଲା, ଆରି କଚେ ପତ୍ର ଯାଇକରି ରହିଲା ଗୋଟେ ସପ୍ତାହ। ଆରି ଦାମୀ ଯୋଡ଼ିର ଇଣ୍ଡିକା ନେଇକରି ତାକୁ ଖୋଜିଲି, କଚିଆ ପୁତ୍ରା ବସା କଲି 3 ଦିନ। 3 ଦିନ ବସା କରି ତାକୁ ଆଣିଲି। 3000 ଟଙ୍କା ସରିଲା ତାକୁ ଖୋଜି ଖୋଜି କରି।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ ଆସି ପହଞ୍ଚିଛେ ଦୟାପୁଟ ପଞ୍ଚାୟତର କନାପାଡ଼ି ଗ୍ରାମରେ। ଗ୍ରାମରେ ଦି ଭଉଣୀ ରହିଛନ୍ତି। ଦି ଭଉଣୀ, ଗୋଟିଏ ଭଉଣୀ ପାଇଁ ଗୋଟିଏ ଭଉଣୀର ବୋଝ ହେଇଛି। ଯେହେତୁ ସାନ ଭଉଣୀ ବଡ଼ ଭଉଣୀ ଯେତେବେଳେ ପାଗଳି ହେଇଗଲା, ତାର ସ୍ୱାମୀ ତାକୁ ଛାଡ଼ିଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ନିଜ ସ୍ୱାମୀକୁ ଛାଡ଼ି ନିଜ ବଡ଼ ଭଉଣୀ ସେବା କରିବା ପାଇଁ ଘରକୁ ପଳେଇ ଆସି ନିଜେ କୁଲି ମଜୁରୀ କରି ଭଉଣୀକୁ ଭରଣ ପୋଷଣ କରୁଛି। ତ ସରକାର ଏଇ ଦୁଇ ଭଉଣୀ ପ୍ରତି ସରକାରୀ ସହାୟତା ଯଦି ଦେଲେ, ଯୋଗାଇ ଦେଲେ ଭଲ ହେଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କନାପାଡ଼ିରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମହିଳା ଦିବସ ପାଳନ। ସାରା ବିଶ୍ୱରେ ମହିଳା ଦିବସ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ମହିଳା ଦିବସ ପାଳନ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ନର୍ସମାନେ ମହାମାରୀ ସମୟରେ ନିଜ ଜୀବନ ବାଜି ଲଗାଇ ରୋଗୀମାନଙ୍କର ଉଚିତ ସେବା ଦେଇଥିବାରୁ ଦଳ ପକ୍ଷରୁ ଉପଢୌକନ ଦେଇ ନର୍ସମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ବିଶ୍ୱ ମହିଳା ଦିବସ। ଆଜିର ଦିନରେ ଆମେ ଚିନ୍ତା କଲୁ ଯେ ଆମର ଯେନ୍ ଭଉଣୀମାନେ ଏ ମହାମାରୀ କରୋନାରେ ଲୋକଙ୍କର ସେବା ଯୋଗାଇ ଦେଇଛନ୍, ଲୋକେ ସେବା ପ୍ରଦାନ କରିଛନ୍ ଆର୍ ତାଙ୍କର ଦ୍ୱାରା ଲୋକ ଚିକିତ୍ସିତ କରି ନୂତନ ଜୀବନ ପାଇଛନ୍, ସେମାନକେ ଗୋଟେ ସମର୍ଥିତ କରବାର ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଭାବିକରି ଆମେ ଚପ୍ରିଆ, କଳାହାଣ୍ଡି ଜିଲ୍ଲାର ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆସିକରି ଆଜି ଆମର ନର୍ସ ଦିଦିମାନକେ ଆମେ ସମର୍ଥିତ କରିଛୁଁ। ଆଉ ଆମକେ ବହୁତ ଖୁସି ବି ଲାଗୁଛେ ଯେ ସେ ଭଳିଆ ଲୋକମାନକେ ଆମେ ସମର୍ଥିତ କରିପାରିଛୁ। ଏଣୁକରି ଆମେ ବହୁତ ଖୁସି।
ନିଖୋଜ ଥିବା ମହିଳାଙ୍କୁ ପାଇଲେ ପରିବାର ଲୋକେ। ଦୀର୍ଘ 3 ବର୍ଷ ପରେ ନିଖୋଜ ଥିବା ମାକୁ ପାଇଛନ୍ତି ପରିବାର ଲୋକେ। କଟକ ବାଦାମବାଡ଼ି ନିକଟ ବୀଣାପାଣି ମୂଳିଆ ନାମକ ଜଣେ ମହିଳା 3 ବର୍ଷ ହେବ ନିଖୋଜ ଥିଲେ। ଖୋଜାଖୋଜି ପରେ ନ ପାଇବାରୁ ପରିବାର ଲୋକେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋଭିଡ ପାଇଁ ଖୋଜାଖୋଜିର ଶିଥିଳତା ଦେଖିବାକୁ ମିଳିଥିଲା। ଶରଣକୁଳ ଥାନା ଦରପଦା ଛକ ନିକଟ ଏକ ଘର ଆଗରେ ଜଣେ ମହିଳା ରହୁଥିଲେ। ସ୍ଥାନୀୟ ସହୃଦୟ ଯୁବପିଢ଼ି ମହିଳାଙ୍କ ପରିଚୟ ପଚାରି ଘରକୁ ଖବର ଦେଇଥିଲେ। ଆଜି ସକାଳୁ ତାଙ୍କ ପରିବାର ଲୋକେ ଆସି ମହିଳାଙ୍କୁ ଭେଟିଥିଲେ। ଶରଣକୁଳ ଥାନାରେ ଲିଖିତ ଆକାରରେ ଦେଇ ପରିବାର ଲୋକେ ମହିଳାକୁ ନେଇଯାଇଛନ୍ତି।
ଗୋଚାଲାଣ ବେଳେ 16ଟି ଗୋରୁ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡରେ ଗୋଚାଲାଣ ରାକେଟ୍ ସକ୍ରିୟ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପେଟ୍ରୋଲିଂ କରୁଥିଲା। ରାତି 3ଟା ବେଳେ କୁସୁମୀ ବ୍ଲକର କେନ୍ଦେରେଇ ଗ୍ରାମରେ ଦୁଇଟି ପିକଅପ୍ ଭ୍ୟାନ୍ରେ 16ଟି ଗୋରୁ ଚୋରାଚାଲାଣ ବେଳେ ପୋଲିସ ଜବତ କରିଛି। ତେବେ ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ଥିବା ଜଣାପଡ଼ିଛି। ପୋଲିସ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲା। ପୋଲିସ ତରଫରୁ ଗୋ ମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଏ ବିଷୟରେ ମୁଁ ମୋର ମନ୍ତବ୍ୟ ଦେବି ଯେ ଏଇ ଯେଉଁ ବାରମ୍ବାର ରାଇରଙ୍ଗପୁର ଏବଂ ୟାର ଆଖପାଖ ଅଞ୍ଚଳ ଇଏ ଗୋଟେ ଗୋ ଚାଲାଣର ପେଣ୍ଠସ୍ଥଳୀ ହେଇଛି। ତେଣୁ ଏଥିରେ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ ଯେ ଏମାନେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏଥିରେ ଅନ୍ତର୍ଭୁକ୍ତ ଏ ଗୋ ଚାଲାଣରେ, ତାଙ୍କର ଗାଡ଼ି ସବୁକୁ ବାଜ୍ୟାପ୍ତି କରାଯାଉ। ଏଥିରେ ଏଇଟା ମୋର ଅନୁରୋଧ ଏବଂ ପୋଲିସ ପ୍ରଶାସନକୁ ବିଶେଷ କରି ଅନୁରୋଧ ଯେ ସେମାନେ ୟା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ।
କହିବାର ବାହୁଲ୍ୟ ଏତିକି ହେଲା ଯେ ଏଇ ଅଞ୍ଚଳର ବର୍ତ୍ତମାନ ଏ ଗୋଚାଲାଣ ରାକେଟ୍ ମାନେ ସକ୍ରିୟ ଅଛନ୍ତି। ବିଭିନ୍ନ ଜାଗାରୁ ଗୋରୁ ଗାଈ ସବୁ ନେଇକି ବାହାର ଦେଶରେ ବିକ୍ରି କରୁଛନ୍ତି ଏବଂ ଏତେ ଜୋରଦାର ହେଇଛି ଯେ ଚାଷୀମାନେ ହନ୍ତସନ୍ତ ହେଇଗଲେଣି। ସେମାନେ ବହୁ କଷ୍ଟ ସ୍ୱୀକାର କରି କେଉଁଠି ଜଣେ ଦୁଇଟା ବଳଦ ରଖିଛି, ତାକୁ ରାସ୍ତାଘାଟରୁ ସେମାନେ ଉଠାଇ ନେଉଛନ୍ତି ଏବଂ ଚଢ଼ା ଦାମରେ ବିକ୍ରି କରି, ଏବଂ ସେଇ ଯେଉଁମାନେ ଅଛନ୍ତି ସେ ଚାଷୀ କୂଳ ସେମାନେ ହତାଶ ହେଲେଣି। ଏଣୁ ବିନମ୍ର ଅନୁରୋଧ, ଏଥିପ୍ରତି ପୋଲିସ ପ୍ରଶାସନିକ ସରକାର ସମସ୍ତେ ଦୃଢ଼ ପଦକ୍ଷେପ ନେବା ଦରକାର।
ବାଲିଆପାଳ ସୁକନ୍ୟା ସାହିତ୍ୟ ସଂସଦ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବାଲିଆପାଳ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାର ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସ୍ନେହଲତା ନାୟକଙ୍କ ସଭାପତିତ୍ୱରେ ଏବଂ ବିଶିଷ୍ଟ କବି, ଲେଖକ, ସୁସାହିତ୍ୟିକ ତଥା ଅଧ୍ୟାପକ ସୁକାନ୍ତ ଗିରିଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତୀର୍ଥେଶ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ମହିଳା ଆଜି ସମାଜରେ ଆଉ ଦୁର୍ବଳ ହୋଇ ରହିନାହିଁ, ସେ ପୁରୁଷଙ୍କଠାରୁ ବେଶ୍ ଆଗକୁ ଆଗେଇ ପାରିଛି, ଯାହାକି ସହରଠାରୁ ଗାଁ ଓ ପୁରାପଲ୍ଲୀରେ ତାର ବହୁତ ପ୍ରମାଣ ଦେଖିବାକୁ ମିଳୁଛି। କୌଶଲ୍ୟା ଶିକ୍ଷା ପକ୍ଷରୁ ମହିଳା ଦିବସରେ ସଚେତନତା କଲେ ଛାତ୍ରଛାତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କୋକସରା ବ୍ଲକର କୋକସରା ଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୌଶଲ୍ୟା ଶିକ୍ଷା ଫାଉଣ୍ଡେସନ ଦ୍ୱାରା ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ବିଆରସିସି ତୋଫାନ ମାଝୀ, ନୋଡାଲ ସିଆରସିସି ବୈକୁଣ୍ଠ ଜାଲ, ସଞ୍ଜୟ ପୂଜାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପିଲାମାନେ ଏକ ଶୋଭାଯାତ୍ରାରେ ବାହାରି ମହିଳା ସଶକ୍ତିକରଣ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ବ୍ଲକ ମ୍ୟାନେଜର କୌଶଲ କିଶୋର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ବାଲା ଠାକୁର ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମହିଳାଙ୍କ ଅଧିକାର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପିଲାମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। କାୟାକଳ୍ପ ପକ୍ଷରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଭ୍ରମଣ। ଏକ ସ୍ୱତନ୍ତ୍ର ଟିମ୍ ରାଜକନିକା ଓ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଭ୍ରମଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ପ୍ରମୋଦ ପ୍ରହରାଜ, ବିବେକ ରାଉତ, ତପନ ମାଝୀ ପ୍ରମୁଖ ଡାକ୍ତର ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ବାହ୍ୟ ଓ ଅନ୍ତଃ ବିଭାଗଗୁଡ଼ିକ ବୁଲି ଦେଖିବା ସହ ବାହାର ପରିମଳ ଓ ସ୍ୱଚ୍ଛତାକୁ କାୟାକଳ୍ପ ଅନୁଧ୍ୟାନ କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ଡକ୍ଟର ଜ୍ୟୋତିର୍ମୟୀ ରାଉତ, ଷ୍ଟେଟ୍ରୁ ଆସିଛୁ, କାୟାକଳ୍ପର ଏକ୍ସଟର୍ନାଲ ଆସେସମେଣ୍ଟ ଟିମ୍ର ମେମ୍ବର, ଲିଡର।
ଆଜ୍ଞା, ତ ମୁଖ୍ୟତଃ କ'ଣ ନେଇକି ଆପଣ ଆଜି ଜିଲ୍ଲା ସାରା ଯେଉଁ ଦେଖୁଛନ୍ତି ବିଭିନ୍ନ?
ନାଇଁ, ଜିଲ୍ଲା ସାରା ନାଇଁ, ଆମକୁ ଗୋଟେ ଜିଲ୍ଲା ଦିଆହେଇଛି, ଏ କେନ୍ଦ୍ରାପଡ଼ା ଜିଲ୍ଲାଟା। ଯେ ବର୍ଷକୁ ଥରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଯେ ପ୍ରତି ବର୍ଷ ଗୋଟେ କାୟାକଳ୍ପ ମାନେ ଅଣ୍ଡରରେ ଗୋଟେ ଆସେସ୍ କରାଯିବ ଯେ ଡାକ୍ତରଖାନାର କ୍ଲିନଲିନେସ୍, ଡାକ୍ତରଖାନାରେ ଷ୍ଟାଫ୍ ମାନଙ୍କର ମାନେ ୱାର୍କ କ୍ୱାଲିଟି, ଏଇଟା ସବୁ ଟିକେ ଦେଖିବା ପାଇଁ। ଏମିତି ବର୍ଷକୁ ବର୍ଷ ଯଦି ଗୋଟେ ଆସିକି ଗୋଟେ ରିଭ୍ୟୁ କରାଯିବ, ତାହେଲେ ଷ୍ଟାଫ୍ ମାନଙ୍କର କିଛି ତ ଗୋଟେ ଇମ୍ପ୍ରୁଭମେଣ୍ଟ ହେବ। ଆଗରୁ ଯେମିତି ଆପଣଙ୍କ ଡାକ୍ତରଖାନା ଥିଲା, ଏବେ ଅଛି କି ସେମିତି? ନିଶ୍ଚିତ ତାର ଟିକେ କିଛି ଉନ୍ନତି ହେଇଛି ନା ନାହିଁ?
ଡାକ୍ତର ନାହାନ୍ତି ଆଉ?
ଡାକ୍ତର ଆସିବେ ପୁଣି ଆସ୍ତେ ଆସ୍ତେ। ସେଟା ଗଭର୍ଣ୍ଣମେଣ୍ଟ ପୁଣି ସେଟା ବି ଦେଖୁଛି ନା।
ଜିଲ୍ଲା ସାରା ଆପଣ ବୁଲି ସାରିଲେଣି, ଜିଲ୍ଲାରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ କଥା କହୁଛନ୍ତି।
ନାଇଁ, ପୁରାଟା ବୁଲିନୁ ଆମେ। ଖାଲି
ଯେତିକି ଜାଗା ବୁଲିଛନ୍ତି, କ'ଣ ଦେଖିଲେ? ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କେମିତି ଅଛି? ଡାକ୍ତରମାନଙ୍କର ଅବସ୍ଥା କେମିତି ଅଛି? ତାଙ୍କ କ୍ୱାର୍ଟର ଗୁଡ଼ା କେମିତି ଅଛି?
ନା, ନିହାତି ତ ଆଗେ ଭଲ ନଥିଲା, ଏବେ ଧୀରେ ଧୀରେ ଇମ୍ପ୍ରୁଭ ହେଉଛି, ଆହୁରି ପୁଣି ଧୀରେ ଧୀରେ ଆଗକୁ ଇମ୍ପ୍ରୁଭ ହବ ଆଉ କ'ଣ।
ଆଚ୍ଛା, ଏଇ ଯୋଉ ସଫାସୁତୁରା ମାନେ କ'ଣ ସ୍ୱଚ୍ଛତା ଦେଖୁଛନ୍ତି ନା ଆଉ ଅଲଗା?
ସ୍ୱଚ୍ଛତା ପ୍ଲସ୍ ଷ୍ଟାଫ୍ ମାନଙ୍କର କ୍ୱାଲିଟି ଅଫ୍ ୱାର୍କ, ଆଉ କୋଉଠି କ'ଣ ନାହିଁ ବି ସେଟା ବି ଆମେ ରିମାର୍କରେ ଲେଖିବୁ ନା।
ଆଚ୍ଛା, ବର୍ତ୍ତମାନ ଯୋଉ ସ୍ୱଚ୍ଛତା ଦେଖିଲେ ବା ଯୋଉ ତାର ଭିତ୍ତିଭୂମି ବିସ୍ତାର କରାଯାଇଛି ଦେଖିଲେ, ଏଇଟା ସ୍ଥାୟୀ ନା ଅସ୍ଥାୟୀ ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ନା, ସେଟା ସ୍ଥାୟୀ ହବ। ସେଟା ଆପଣ ଗୋଟେ ଅବିଶ୍ୱାସ କରନ୍ତୁନି ଯେ ଏଟା ସ୍ଥାୟୀ ନା।
ଆଜି ପାଇଁ ନା ସବୁଦିନ ପାଇଁ?
ସେଟା ସବୁଦିନ ପାଇଁ। କାୟାକଳ୍ପଟା ଆଉ ଯିବନି କୁଆଡ଼େ, ସେଟା ବର୍ଷକୁ ବର୍ଷ ସେମିତି ହବ।
ଆଚ୍ଛା, ତ ମୁଖ୍ୟ
ସୋ that is ଗୋଟେ ସେଟା ସମସ୍ତଙ୍କୁ ଗୋଟେ ମାନେ ଆପ୍ରିସିଏସନ୍ ପାଇଁ ଗୋଟେ ଅଛି ସବୁ, ମାନେ ଗ୍ରେଡ୍ ଅଛି, ସବୁ ମାର୍କ ଅଛି। ତେଣୁକରି ଏଭ୍ରିବଡି will try to ମାନେ ସେଇ ଗ୍ରେଡ୍ ଯାକେ ଯିବା ପାଇଁ।
ଭୋଟ ଗଣତିରେ ଅନିୟମିତତା ଅଭିଯୋଗ, ନବମ ଦିନରେ ପହଞ୍ଚିଛି ଧାରଣା। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ ହୋଇଥିବା ଭୋଟ ଗଣତିରେ ଅନିୟମିତତାକୁ ନେଇ ପୁନଃ ଭୋଟ ଗଣତି ଦାବିରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଯୁବରାଜ ମାଝୀ ଶତାଧିକ ସମର୍ଥକ ନେଇ ବଙ୍ଗୋମୁଣ୍ଡା ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ସାଂଘାତିକ ଅଭିଯୋଗ ଅନୁସାରେ ଯେ ବିଜୟୀ ହୋଇଥିବା ପ୍ରାର୍ଥୀ ସପକ୍ଷରେ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା ଭୋଟ ଗଣତିରେ ଏପଟ ସେପଟ କରି ବିଡିଓ ଛୁଟିରେ ଅଛନ୍ତି। ସରପଞ୍ଚ ପ୍ରାର୍ଥୀ ଯୁବରାଜ ମାଝୀ ପୁନଃ ଭୋଟ ଗଣତି ପାଇଁ ବିଡିଓଙ୍କ ନିକଟରେ ଦାବି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏହାକୁ ନେଇ ନବମ ଦିନ ହେଲା ତାଙ୍କର ଶତାଧିକ ସମର୍ଥକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ପୁନଃ ଭୋଟ ଗଣତି ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ସାମ୍ନାରେ ଧାରଣା ଜାରି ରହିବ। ପୁରୀ ଚନ୍ଦନପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତରାଜ୍ୟ ମୂର୍ତ୍ତି ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। କିଛିଦିନ ଧରି ପୁରୀର ବିଭିନ୍ନ ସ୍ଥାନରୁ ଅନେକ ମୂଲ୍ୟବାନ ମୂର୍ତ୍ତି ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏନେଇ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏହି ଘଟଣାରେ ନିମାପଡ଼ା ପାଟପୁରର ପ୍ରଫୁଲ୍ଲ ମିଶ୍ର ଓ ତାଙ୍କ ସ୍ତ୍ରୀକୁ ଗିରଫ କରିଛି ପୋଲିସ। ଏହାସହ 10ଟି ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଏହାପରେ ପୋଲିସ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସିଡି ଛକ ନିକଟରୁ ଗ୍ୟାଙ୍ଗର ଜଣେ ସଦସ୍ୟ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଧରିବା ସହ 4ଟି ମୂର୍ତ୍ତି ଉଦ୍ଧାର କରିଥିଲେ। ଚନ୍ଦନପୁର, ସାକ୍ଷୀ ଗୋପାଳ, ନିମାପଡ଼ା, ଗୋପ, କଣାସର କେତେକ ମନ୍ଦିରରେ ଏସବୁ ମୂର୍ତ୍ତି ଚୋରି ହୋଇଥିବା ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳରୁ ରିସେଣ୍ଟଲି ଅଳ୍ପ ଦିନ ମଧ୍ୟରେ ବହୁତ ଗୁଡ଼ା ମନ୍ଦିର କଣ୍ଟିନ୍ୟୁଅସଲି ଚୋରି ହେଲା, ଯେଉଁଥିରେ କି ପ୍ରାୟ ଅଷ୍ଟଧାତୁର ମୂର୍ତ୍ତି ସବୁ ଚୋରି ହେଇଯାଇଛି, ମୂଲ୍ୟବାନ ମୂର୍ତ୍ତି ସବୁ ଚୋରି ହେଇଛି, ଯାହାକୁ ଉଦ୍ଧାର କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଆମର ତିନିଟା ଯାକ ଥାନାର ଆଇଆଇସିର ଲିଡରସିପ୍ରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ, ଯାହାର ଲିଡରସିପ୍ରେ ଆମର ସଦର SDPO Mohan ବାବୁ ମଧ୍ୟ ସେଥିରେ ରହିଥିଲେ ଏବଂ ଏହି ସମସ୍ତ ଖୋଜାଖୋଜି ବି ଚାଲିଥିଲା, କେମିତି ଚୋର ଏବଂ ଚୋରି ମୂର୍ତ୍ତି ସବୁ ଉଦ୍ଧାର କରାଯିବ। ଏହି ସମୟରେ ଆଜି ଆମର ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରାଉଚରା କଲା ପରେ ତାଙ୍କ ଘରେ ଆଉ 6ଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି।
କିନ୍ତୁ ସାର୍, ଇଏ ଗୋଟେ ସ୍ୱତନ୍ତ୍ର ଗ୍ୟାଙ୍ଗ ନା ମାନେ ସେ ସିଙ୍ଗଲ ସେମିତି କରେ?
ନିଶ୍ଚିତ ଭାବରେ ଏଇଟା କୌଣସି ଇଏ ତ ଏକଲା ଏ ଜିନିଷ କରିବାଟା ସମ୍ଭବ ନଥିବ। ନିଶ୍ଚିତ ଭାବରେ ଆଙ୍କ ସାଙ୍ଗରେ ଅନ୍ୟ କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ଥିବ ଏବଂ ଗୋଟେ ର୍ୟାକେଟ୍ ମାନେ ଥିବେ, ଯାହାକି ଏ ମୂର୍ତ୍ତି ଗୁଡ଼ାକୁ ବିଭିନ୍ନ ଅଞ୍ଚଳରୁ ସବୁ ଚୋରି କରିକି ବିଭିନ୍ନ ଅଞ୍ଚଳରେ ପଠାଇବା ପାଇଁ ଏମାନଙ୍କର।
ସାର୍, ଅନ୍ତର୍ଜିଲ୍ଲା ବୋଲି ଭାବୁଛନ୍ତି ନା ଅନ୍ତରାଜ୍ୟ ବୋଲି ଭାବୁଛନ୍ତି? ତ କିଛି ସେମିତି କିଛି ତଥ୍ୟ ଆସିଲେ?
ବର୍ତ୍ତମାନ ଆମର କେସ୍ଟାର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ତେଣୁ ଏଇଟା ହେଇଥାଇପାରେ ଅନ୍ତରାଜ୍ୟ କିମ୍ବା ଅନ୍ତର୍ଜିଲ୍ଲା ଭିତରେ ହେଇଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ସେଇ ଅନୁସାରେ ଆମର ତଦନ୍ତ।
ସାର୍, ଯେତୋଟି ମୂର୍ତ୍ତି ବର୍ତ୍ତମାନ ଜବତ ହେଇଛି, ସେ ମୂର୍ତ୍ତି ସବୁ କେବଳ ପୁରୀ ଅଞ୍ଚଳରୁ ନା ଅନ୍ୟ ବାହାରର ମୂର୍ତ୍ତି?
ନାଇଁ, ବର୍ତ୍ତମାନ ଆମର ଯାହା ଯେତିକି ମୂର୍ତ୍ତି ବର୍ତ୍ତମାନ ମିଳିଛି, ଆମର ଯେଉଁ ଅଞ୍ଚଳରୁ ଚୋରି ହେଇଥିଲା ଆମେ ସେ ଅଞ୍ଚଳର ସହିତ ଆମେ ଲୋକଙ୍କୁ ଦେଖେଇ ସାରିଲୁଣୁ, କିନ୍ତୁ ସେ ଅଞ୍ଚଳରୁ ନୁହଁ ବୋଲି ଜଣାପଡ଼ୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କୋର ଲାଗି ପରୀକ୍ଷା ବନ୍ଦ। ଯୁକ୍ତ 3 ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। 22ରୁ 24 ଯାଏଁ ହେବନି ପରୀକ୍ଷା, ଚିନ୍ତାରେ ଶିକ୍ଷାର୍ଥୀ। 25ରେ ବିଧାନସଭା ବଜେଟ୍ ଅଧିବେଶନ, 30ରେ ସାଧାରଣ ବଜେଟ୍ ଉପସ୍ଥାପନ। ସେସନରେ 6 ଦିନର କାର୍ଯ୍ୟଦିବସ, ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ତଳମୁହାଁ ରହିଛି କରୋନାର ସ୍ଥିତି। ରାଜ୍ୟ ସଂକ୍ରମଣ 108କୁ, ଦେଶରେ 4000 ତଳେ। ଦେଶରେ ମୃତ୍ୟୁ ସଂଖ୍ୟା 5,15,210, 179,13,41,295 ଦିଆଯାଇଛି ଡୋଜ୍। 13 ଦିନରେ ଘମାଘୋଟ ଶକ୍ତି ପ୍ରଦର୍ଶନ, ଅସ୍ତ୍ରବିରତି ସମୟ ପରେ ପୁଣି ରକେଟ୍ ମାଡ଼। ସେପଟେ ଜେଲେନ୍ସ୍କି ନିଜ ଜିଦ୍ରେ ଅଟଳ, ୟୁକ୍ରେନ୍ ସେନାରେ ସାମିଲ ଭାରତୀୟ। ଦିନକୁ ଦିନ ବଢୁଛି ତାତି। 14ରୁ 19 ରାଜ୍ୟରେ ପାଗ ରହିବ ଶୁଖିଲା। ତାପମାତ୍ରା ରହିବ ଦୈନିକ 37 ଉପରେ, ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।